ଆଷାଢ଼ ପୂର୍ଣ୍ଣିମାରେ ଗଠନ ହେଉଛି ଶକ୍ତିଶାଳୀ ଗଜକେଶରୀ ରାଜଯୋଗ। ଏହି ଚାରୋଟି ରାଶିର ବ୍ୟକ୍ତିଙ୍କୁ ହେବ ଧନଲାଭ ଏବଂ ବଢ଼ିବ ସୁଖ ସମୃଦ୍ଧି। ଜୁଲାଇ 29, 2026ରେ ଚନ୍ଦ୍ର ମକର ରାଶିରେ ଏବଂ ଗୁରୁ ବୃହସ୍ପତି କର୍କଟ ରାଶିରେ ଗୋଚର କରିବେ। ଏହିପରି ଭାବେ ଗୁରୁ ଚନ୍ଦ୍ରଙ୍କ ମଧ୍ୟରେ ସମସପ୍ତକ ଯୋଗ ହେବା ଦ୍ୱାରା ଗଜକେଶରୀ ରାଜଯୋଗ ସୃଷ୍ଟି ହେବ। ଏହି ଯୋଗ 48ରୁ 54 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ଗଜକେଶରୀ ରାଜଯୋଗ ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇପାରେ। ଜ୍ଞାନର କାରକ ଗୁରୁ ଏବଂ ମନର କାରକ ଚନ୍ଦ୍ରଙ୍କ ମଧ୍ୟରେ ଯେତେବେଳେ ଯୁତି ହୋଇଥାଏ କିମ୍ବା ଏହି ଦୁଇ ଗ୍ରହ ଏକ ଅନ୍ୟଠାରୁ ସପ୍ତମ ଭାବରେ ଥାନ୍ତି, ସେତେବେଳେ ଗଜକେଶରୀ ରାଜଯୋଗ ନିର୍ମାଣ ହୁଏ। ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶିର ବ୍ୟକ୍ତିଙ୍କୁ ଏହି ରାଜଯୋଗରୁ ସୁଖ, ସମ୍ମାନ ଏବଂ ଧନ ପ୍ରାପ୍ତ ହେବ। କର୍କଟ ରାଶି। ଗଜକେଶରୀ ଯୋଗ କର୍କଟ ରାଶିକୁ ଅତ୍ୟନ୍ତ ଶୁଭ ପରିଣାମ ଦେଇପାରେ। ଆର୍ଥିକ ଲାଭର ଦ୍ୱାର ଖୋଲିବ। ଆଧ୍ୟାତ୍ମିକ ଏବଂ ଧାର୍ମିକ ବିଷୟରେ ରୁଚି ବଢ଼ିବ। ପୁରୁଣା ମନୋକାମନା ପୂରଣ ହୋଇପାରେ। ସୁଖ ଏବଂ ମନର ଶାନ୍ତିରେ ବୃଦ୍ଧି ଘଟିବ। ବ୍ୟବସାୟରେ ମନ ମୁତାବକ ସଫଳତା ମିଳିପାରେ। ସେହିପରି କନ୍ୟା ରାଶିର ଗଜକେଶରୀ ଯୋଗ କନ୍ୟା ରାଶି ପାଇଁ ଶୁଭ ସାବ୍ୟସ୍ତ ହେବ। ଆର୍ଥିକ ଦିଗରେ ସୁଧାର ଆସିବ। ସବୁ ଦିଗରୁ ସଫଳତା ପ୍ରାପ୍ତ ହୋଇପାରିବ। ସମାଜରେ ସମ୍ମାନ ଏବଂ କାର୍ଯ୍ୟକ୍ଷେତ୍ରରେ ପଦବୀ ବୃଦ୍ଧି ପାଇବ। ବାକି ଯୋଉ ଦୁଇଟା ରାଶି କୁଆଡ଼େ ଗଲା? କହୁଛି ଖାଲି ହବ।